ମାଳିପର୍ବତର ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ମାଳିପର୍ବତ ସୁରକ୍ଷା ସମିତିର ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଏହି ଯାତ୍ରା ଦୁଧାରୀ ଗ୍ରାମ ପଞ୍ଚାୟତର ବାରକୁଟୁଣୀ ଗ୍ରାମରୁ ଆରମ୍ଭ କରି ସୋରିଷପଦର ଗ୍ରାମ ପଞ୍ଚାୟତରେ ଶେଷ କରାଯାଇଥିଲା। ପ୍ରାୟ 8ଟି ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଯାଇ ଲୋକଙ୍କ ପାଖକୁ ମିଶି ଆଲୋଚନା କରିଥିଲେ। ସୂଚନା ଥାଉ କି, ହିଣ୍ଡାଲକୋ କମ୍ପାନୀ ମାଳିପର୍ବତର ବକ୍ସାଇଟ୍ ଖଣି ଖନନ କରିବାକୁ ଉଦ୍ୟମ କରୁଥିବା ବେଳେ ମାଳିପର୍ବତ ଚତୁଃପାର୍ଶ୍ୱର ଲୋକେ ବିରୋଧ କରିବା ସତ୍ତ୍ୱେ ଜୋର ଜବରଦସ୍ତ ନେବାକୁ ଚେଷ୍ଟା କରୁଅଛି। ଲୋକଙ୍କ ମନରେ କମ୍ପାନୀର ଉନ୍ନତିମୂଳକ ଆଶା ଦେଖାଇବାକୁ ମାଳିପର୍ବତ ଉପରେ ଜାନୁଆରୀ ମାସରେ ଗଛ ଲଗାଇବା ଓ କିଛି କମ୍ପାନୀ ଦଲାଲି ଗାଁରେ ପିଇବା ପାଣି ସଂଯୋଗ କରିବା ଭଳି କାର୍ଯ୍ୟକୁ ବିରୋଧ କରିବାକୁ ଜନସମ୍ପର୍କ ଶିବିରରେ ଆଲୋଚନା କରାଯାଇଥିଲା। କୌଣସି କାରଣରୁ ଆମ ଅଞ୍ଚଳର ଖଣି ଖନନ କରାନଯିବା ସହିତ ପେସା ଆଇନ କାର୍ଯ୍ୟକାରୀ କରାଯାଉ, 2023 ଜଙ୍ଗଲ ସଂଶୋଧନ ଆଇନକୁ ପ୍ରତ୍ୟାହାର କରାଯାଉ, 2006 ଜଙ୍ଗଲ ସ୍ୱୀକୃତି ଆଇନ କାର୍ଯ୍ୟକାରୀ କରିବା ସହିତ ମାଳିପର୍ବତର ଖଣି ଲିଜ୍ ବାତିଲ କରିବାକୁ ସଂଘର ସଭାପତି ବିଜୟ ଖିଲିଙ୍କ ସହିତ ଅନେକ ସଦସ୍ୟ ଦାବି କରିଥିବା ଦେଖିବାକୁ ମିଳିଛି। ସେମିଲିଗୁଡ଼ାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।